ଟି-20 ବିଶ୍ୱକପ୍ରେ ଭାରତର ବିଜୟ ଅଭିଯାନ ଜାରି ରହିଛି। ସୁପର 12ରେ ଏକତରଫା ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ହରାଇଛି ଭାରତ। 56 ରନ୍ ବ୍ୟବଧାନରେ ନେଦରଲ୍ୟାଣ୍ଡକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ସିଡନୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଭାରତୀୟ ଦଳ ବିପକ୍ଷ ଦଳକୁ ଦେଇଥିଲା 180 ରନ୍ର ଟାର୍ଗେଟ୍। ନିର୍ଦ୍ଧାରିତ 20 ଓଭରରେ 2 ୱିକେଟ୍ ହରାଇ 179 ରନ୍ କରିଥିଲା ଦଳ। ଓପନର କେଏଲ୍ ରାହୁଲ ପୁଣି ଥରେ ବିଫଳ ହୋଇଥିବା ବେଳେ 12 ବଲ୍ରୁ 9 ରନ୍ କରି ଆଉଟ୍ ହୋଇଥିଲେ। ତେବେ ଦଳ ତରଫରୁ 3 ଜଣ ବ୍ୟାଟର ଅର୍ଦ୍ଧଶତକ ହାସଲ କରିଥିଲେ। ଅଧିନାୟକ ରୋହିତ ଶର୍ମା 39 ବଲ୍ରୁ 53 ରନ୍ କରିଥିବା ବେଳେ ଫର୍ମରେ ଥିବା ବିରାଟ କୋହଲି 44 ବଲ୍ରୁ 62 ରନ୍ କରି ଅପରାଜିତ ରହିଥିଲେ। ସେହିପରି ସୂର୍ଯ୍ୟକୁମାର ଯାଦବ 25 ବଲ୍ରୁ 51 ରନ୍ କରି not out ରହିଥିଲେ। ଜବାବରେ ନେଦରଲ୍ୟାଣ୍ଡ 9 ୱିକେଟ୍ ହରାଇ 123 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ତରଫରୁ 3 ଜଣ ବ୍ୟାଟର 2 ଅଙ୍କ ଛୁଇଁ ପାରିନଥିବା ବେଳେ ଜଣେ ଖାତା ଖୋଲି ପାରିନଥିଲେ। ଭାରତ ପକ୍ଷରୁ ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ, ଅକ୍ଷର ପଟେଲ ଏବଂ ଆର୍ ଅଶ୍ୱିନ ଦୁଇଟି ଲେଖାଏଁ ୱିକେଟ୍ ବାଣ୍ଟି ନେଇଥିବା ବେଳେ ମହମ୍ମଦ ସାମି ଗୋଟିଏ ୱିକେଟ୍ ନେଇଥିଲେ। ଫଳରେ ଭାରତ ଏକତରଫା ଭାବେ ମ୍ୟାଚ୍ ଜିତି ନେଇଛି। ତେବେ ଆଗକୁ କଡ଼ା ମୁକାବିଲା ହେବାକୁ ଥିବା ବେଳେ ରାହୁଲଙ୍କ ଫର୍ମ ଫେରିବା ଜରୁରୀ ହୋଇପଡ଼ିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।